ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁ, ଆମ ଜୀବନରେ ବହୁତ ସାରା ଅପରଚ୍ୟୁନିଟିଜ୍, ବହୁତ ସାରା ସକ୍ସେସ୍ର ପଥ ଆସେ, କିନ୍ତୁ ଆମେ ତାକୁ ଅଣଦେଖା କରି ବେଳେବେଳେ ଛାଡ଼ିଦେଉ। ଦିନେ ସେମିତି ହେଲା। ନଦୀ କୂଳରେ ଦୁଇ ଜଣ ବସି କଣ୍ଟା ସାହାଯ୍ୟରେ, ମାଛ କଣ୍ଟା ସାହାଯ୍ୟରେ ମାଛ ଧରୁଥିଲେ। ଦୁଇ ଜଣ ବହୁତ ଜୋସରେ ଥିଲେ ଏବଂ ଜଲ୍ଦିରୁ ଜଲ୍ଦି କିଛି ମାଛ ଧରିବାକୁ ଚାହୁଁଥିଲେ। ଦୁଇ ଜଣ ନିଜର କଣ୍ଟାକୁ ପାଣି ଭିତରେ ଫୋପାଡ଼ି, ନଦୀ ଭିତରକୁ ଫୋପାଡ଼ି ସେହି କଣ୍ଟାକୁ ଧରି ବସିଥାନ୍ତି, ସେହି ବାଡ଼ିକୁ ଧରି ବସିଥାନ୍ତି। ଦୁଇ ଜଣ ପରସ୍ପରକୁ ଅନଉଥାନ୍ତି ଏବଂ ପୁନର୍ବାର ସେହି କଣ୍ଟା ଆଡ଼କୁ ନିଜର ନଜର, ପୁରା ତୀକ୍ଷ୍ଣ ନଜରର ସହ ବସିଥାନ୍ତି। ତାପରେ କିଛି ସମୟ ମଧ୍ୟରେ ପ୍ରଥମ ବ୍ୟକ୍ତିଙ୍କର କଣ୍ଟାରେ ମାଛ ପଡ଼ିଗଲା। ବଡ଼ ମାଛଟି ଥାଏ। ସେ ବ୍ୟକ୍ତି ଜଣକ ତାକୁ ଦେଖି ବହୁତ ଖୁସି ହୋଇଗଲା। ଏହାପରେ ତାର ସେ ମାଛଟିକୁ ସେ ତାର ପାଖରେ ଥିବା ଏକ ବଡ଼ ଡବା ମଧ୍ୟରେ ରଖିଦେଲା। ଏହାପରେ ସେ ପୁନର୍ବାର ନଦୀ ମଧ୍ୟକୁ ତା କଣ୍ଟା ଫୋପାଡ଼ିଲା। କିଛି ସମୟ ପରେ ଛୋଟ ଛୋଟ ମାଛ ତା କଣ୍ଟାରେ ପଡ଼ିବାକୁ ଲାଗିଲା, କିନ୍ତୁ ସେ ଦ୍ୱିତୀୟ ବ୍ୟକ୍ତିଙ୍କର କଣ୍ଟାରେ ଜମା ମାଛ ପଡ଼ୁନଥାଏ। ଏହା ଦେଖି ସେ ପ୍ରଥମ ବ୍ୟକ୍ତି ଜଣକ କହିଲା, "ବନ୍ଧୁ, ତୁମ କଣ୍ଟାଟି ମୋତେ ଦିଅ, ମୁଁ ତୁମକୁ ମାଛ ଧରିବାରେ ସାହାଯ୍ୟ କରିଦେଉଛି।" କିନ୍ତୁ ସେ ଦ୍ୱିତୀୟ ବ୍ୟକ୍ତି ଜଣକ ଏକଦମ ମନା କରିଦେଲା। କିଛି ସମୟ ପରେ ସେହି ଦ୍ୱିତୀୟ ବ୍ୟକ୍ତି ଜଣଙ୍କ କଣ୍ଟାରେ ମଧ୍ୟ ବହୁତ ବଡ଼ ଏକ ମାଛଟିଏ ପଡ଼ିଲା। ସେ ସେହି ମାଛଟିକୁ କିଛି ସମୟ ଦେଖିଲା, ତାପରେ ପୁଣି ନଦୀ ଭିତରକୁ ଛାଡ଼ିଦେଲା। ଏହା ଦେଖିକି ସେ ପ୍ରଥମ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ତ ହେଲା, କିନ୍ତୁ ତାକୁ କିଛି ପଚାରିଲାନି। କିଛି ସମୟ ପରେ ପୁଣି ଥରେ ସେହି ଦ୍ୱିତୀୟ ବ୍ୟକ୍ତି ଜଣଙ୍କ କଣ୍ଟାରେ ବହୁତ ସାରା ବଡ଼ ବଡ଼ ମାଛ ପଡ଼ିବାକୁ ଲାଗିଲା, କିନ୍ତୁ ସେ ବ୍ୟକ୍ତି ଜଣକ ସେହି ବଡ଼ ବଡ଼ ମାଛକୁ ଦେଖୁଥାଏ ଏବଂ ପୁଣି ଥରେ ନଦୀ ଭିତରକୁ ଛାଡ଼ୁଥାଏ। ଏହା ଦେଖି ପ୍ରଥମ ବ୍ୟକ୍ତି ଜଣକ ରହି ନପାରି ଆଶ୍ଚର୍ଯ୍ୟଜନକ ଭାବରେ ପଚାରିଲା, "ବନ୍ଧୁ, ତମ କଣ୍ଟାରେ ତ ଏତେ ବଡ଼ ବଡ଼ ଭଲ ଭଲ ମାଛ ପଡ଼ୁଛି, ତମେ ପୁଣି ତାକୁ କାହିଁକି ନଦୀ ଭିତରକୁ ଛାଡ଼ି ଦଉଛ? ତୁମେ ଏଠି ବସି ବସି ନିଜର ଟାଇମ୍ ୱେଷ୍ଟ କାହିଁକି କରୁଛ?" ଏହା ଶୁଣିକି ଦ୍ୱିତୀୟ ବ୍ୟକ୍ତି ଜଣକ ଉତ୍ତର ଦେଲା, "ବନ୍ଧୁ, ଏ ସମସ୍ତ ମାଛ ବହୁତ ବଡ଼। ମୋ ପାଖରେ ଏତେ ବଡ଼ ମାଛ ରୋଷେଇ କରିବାକୁ କୌଣସି ପାତ୍ର ନାହିଁ। ସେଇଥିପାଇଁ ମୁଁ ଏହି ସମସ୍ତକୁ ନଦୀରେ ଛାଡ଼ି ଦେଉଛି। ମୁଁ କିଛି ଛୋଟ ମାଛ ଧରିବାକୁ ଚାହୁଁଛି, ଯାହାକି ମୋର ସେଇ ଛୋଟ ପାତ୍ରରେ ରୋଷେଇ କରିପାରିବି।" ତାର ଏଇ କଥା ଶୁଣି ପ୍ରଥମ ବ୍ୟକ୍ତି ଜଣ ହସିବାକୁ ଲାଗିଲା ଏବଂ କହିଲା, "ବନ୍ଧୁ, ତୁମ ପାଖରେ ଯଦି ବଡ଼ ପାତ୍ର ନାହିଁ, ତେବେ ତୁମେ ଏହି ବଡ଼ ମାଛଟିକୁ ଛୋଟ ଛୋଟ ପିସ୍ କରି ତମର ସେଇ ଛୋଟ ପାତ୍ରରେ ରୋଷେଇ କରିପାରିବ।" ତ ବନ୍ଧୁ, ଏହି କାହାଣୀ ଭଳି ଆମ ମଧ୍ୟରେ ବହୁତ ସାରା ଲୋକ ଦ୍ୱିତୀୟ ବ୍ୟକ୍ତି ଭଳିଆ ହୋଇଥାନ୍ତି। ଏକ ବଡ଼ ଲକ୍ଷ୍ୟକୁ ଆଚିଭ୍ କରିବା ଲୋଭରେ ଆମେ ଆମ ପଥରେ ଆସୁଥିବା ଛୋଟ ଛୋଟ ଅପରଚ୍ୟୁନିଟିସ୍କୁ ଆମେ ଇଗ୍ନୋର କରିଦେଉ। ବେଳେବେଳେ ଏହି ଛୋଟ ଛୋଟ ଅପରଚ୍ୟୁନିଟିସ୍ ହିଁ ଆମକୁ ଏକ ବଡ଼ ଲକ୍ଷ୍ୟ, ବଡ଼ ଗୋଲ୍ ପାଖକୁ ନେଇଯାଆନ୍ତି। ତ ବନ୍ଧୁ, ଆମେ ଆମ ଜୀବନରେ ଆସୁଥିବା ସମସ୍ତ ଅପରଚ୍ୟୁନିଟିସ୍କୁ, ସମସ୍ତ ମୌକାକୁ ଧରିକି ରଖିବାକୁ ପଡ଼ିବ। ହୁଏତ ଆପଣଙ୍କୁ ଏହି ଛୋଟ ଛୋଟ ଅପରଚ୍ୟୁନିଟିସ୍ ହିଁ ଏକ ବଡ଼ ଗୋଲ୍, ବଡ଼ ଲକ୍ଷ୍ୟ ଆଡ଼କୁ ନେଇଯାଇପାରେ। ତ ବନ୍ଧୁ, ଏହା ଥିଲା ଏକ ଛୋଟ ଷ୍ଟୋରିଟିଏ। ଆପଣ ଯଦି ଏହି ଷ୍ଟୋରିରୁ, ଏହି କାହାଣୀରୁ କିଛି ହେଲେ ବି ଶିଖିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।